ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମ ଜୀବନରେ ଶତ୍ରୁ ଆମକୁ ବହୁତ କିଛି ପୀଡ଼ା ଦେଇଥାନ୍ତି। ଅନେକ ସମୟରେ କ'ଣ ହେଇଥାଏ, ଆମେ ବେଳେବେଳେ ମିଛ କଥାରେ ବି ଆମକୁ କଷ୍ଟ ଆସିଥାଏ। ସପୋଜ ଆପଣ ଭୁଲ କରିନାହାନ୍ତି, କିନ୍ତୁ ଆପଣଙ୍କ ନାଁରେ ସାଜିଶ କରାଯାଏ ବା ଆପଣଙ୍କୁ ମିଛ କଥା କୁହାଯାଇକି ଆପଣଙ୍କ ନାମରେ ଆପଣଙ୍କୁ କୌଣସି ପଦବୀରୁ କାଢ଼ି ଦିଆଯାଇଥାଏ, ଆପଣଙ୍କୁ ହଇରାଣ କରିଦିଆଯାଇଥାଏ। ଘରେ ହଉ, ବାହାରେ ହଉ, କୌଣସି ଜାଗାରେ ହଉ, ଶତ୍ରୁ ହିଁ ଶତ୍ରୁ। 6 ନମ୍ବର ଭାବ ଅଛି ମାନେ ଆପଣଙ୍କର ଶତ୍ରୁ ଆସିବେ ହିଁ ଆସିବେ। କିନ୍ତୁ କେବେ ଆମେ 6 ନମ୍ବର ବିଷୟରେ ସମ୍ପୂର୍ଣ୍ଣ ଭାବରେ 12ଟି ଭାବକୁ ଆନାଲିସିସ୍ କରିବା ନିଶ୍ଚୟ, କିନ୍ତୁ ଶତ୍ରୁ କେଉଁ ସ୍ଥାନରୁ ଆପଣଙ୍କୁ ବେଶୀ ଆକ୍ଟିଭ ରହିବେ ସେଇଟା ବି ଜଣାପଡ଼ିବ ଜାତକରୁ। ଘରେ କି ବାହାରେ କି ଅଫିସରେ କି ପୁରା ଅନନୋନ୍, ମାନେ ଟୋଟାଲ ଲୁଚିକି ରହିଥିବେ ଶତ୍ରୁ, ଜଣାପଡ଼ିବେନି, କିନ୍ତୁ କ୍ଷତି ଉପରେ କ୍ଷତି କରିଚାଲିଥିବେ। ଆଜି ମୁଁ ଆପଣମାନଙ୍କୁ କହୁଛି, ଆପଣ କ'ଣ କରିବେ, ଗୋଟେ ମୁଁ ଦୁଇ ରସୁଣକୁ ନେଇ ଦୁଇ ତିନୋଟି ଉପାୟ କହୁଛି, ଯେଉଁଟା ଆପଣଙ୍କୁ ଇଜି ହେବ ସେଟା ଆପଣ କରିବେ। ଆପଣ କ'ଣ କରିବେ, ଟିକେ ବଡ଼ କୁଲା ଥିବା ରସୁଣ ଆଣିବେ, ରସୁଣର ଉପର କଭରକୁ ଛଡ଼େଇ ଦେବେ। ଛଡ଼େଇକି ବ୍ଲାକ୍ ସ୍କେଚ୍ ପେନ୍ରେ ଏଟାକୁ ଶନିବାରରେ କିମ୍ବା ମଙ୍ଗଳବାରରେ ଏ ଉପାୟ କରିବେ, ଆଉ କୌଣସି ଦିନରେ କରିବେନି, ସୂର୍ଯ୍ୟାସ୍ତ ସମୟରେ କରିବେ। ରସୁଣରେ ବ୍ଲାକ୍ ପେନ୍ରେ ବା ବ୍ଲାକ୍ ସ୍କେଚ୍ ପେନ୍ରେ ସେଇ ବ୍ୟକ୍ତିଙ୍କର ନାମ ଲେଖିଦେବେ। ଲେଖି ସାରିଲା ପରେ ଯେଉଁ ଲୁହା କଣ୍ଟା ଆସେ ବା କମଳା ଗଛର ଯେଉଁ କଣ୍ଟା ରହିଲା ବା ଲୁହା କଣ୍ଟା, କୌଣସି କଣ୍ଟା ବା ଆପଣଙ୍କର ଛୁଞ୍ଚିକୁ ବ୍ୟବହାର କରିପାରିବେ, ଲୁହା କଣ୍ଟା ବ୍ୟବହାର କରିପାରିବେ। କଳଙ୍କି ଲାଗିଥିବା ଲୁହା କଣ୍ଟା ବେଶୀ ଅଧିକ ଭାବରେ ଏଥିରେ ଶୁଭ ଦେବ। ଆପଣ କ'ଣ କରିବେ, ଯେମିତି ଛୁଞ୍ଚି ସୂତା ଦିଅନ୍ତି, ସିଲେଇ କରନ୍ତି, ସେମିତି ସେ ଲୁହା କଣ୍ଟାକୁ ତା ଭିତରେ ଦେଇଦେବେ। ଦେଇ ସାରିଲା ପରେ ଏହାକୁ କ'ଣ କରିବେ, ଗ୍ୟାସ୍ ଲଗେଇଲେ ବା ଚୁଲି ଲଗେଇଲେ ଆପଣ କ'ଣ କରିବେ, ଯିଏ ଆପଣଙ୍କର ଶତ୍ରୁ ଥିବ ତାଙ୍କ ନାମ ଲେଖିଲେ, ସେଟାକୁ କ'ଣ କରିବେ, ସେ ଶତ୍ରୁଙ୍କର କିଛି କ୍ଷତି ହଉ ବୋଲି କହିବେନି। ସେଟା ହେଲେ ଆପଣଙ୍କୁ ୟୁନିଭର୍ସ ରେଜଲ୍ଟ ଦେବନି। ଶତ୍ରୁ କ'ଣ କ୍ଷତି କଲା ତାକୁ ଇଣ୍ଟରେଷ୍ଟର ସହିତ ୟୁନିଭର୍ସ ଦେବ। ଆପଣ ଆମର ସେ ଶକ୍ତି ନାହିଁ କି ଆମେ କହିବା ଏଇଟା ହେଇଯାଉ ସେଟା ହେଇଯାଉ, ଆମର ସେ ବାକ୍ ସିଦ୍ଧି ନାହିଁ, ଆମେ ସେ ସାଧନା କରିନାହାନ୍ତି କି ଆମ କଥାରେ ସବୁ ହେଇଯିବ। ଆମେ କ'ଣ ଚାହିଁବା, ଯିଏ ଯାହା କରିଛି ତା ରେଜଲ୍ଟ ତାକୁ ମିଳିବ। କିନ୍ତୁ ଆପଣ ସେ ଜାଗାରେ କହିବେ ମାନେ ସେ ଭ୍ୟାନିସ୍ ହେଇଯାଉ, ସେ ଆପଣଙ୍କ ଲାଇଫରେ ହିଁ ନ ରହୁ କି ଆପଣଙ୍କ ସହିତ ଶତ୍ରୁତା କରିବା ପାଇଁ, ଆପଣଙ୍କ ଲାଇଫ ମାନେ ଆପଣଙ୍କ ସହିତ ସେ ଯୋଡ଼ି ହେଇକି ନ ରହୁ, ମାନେ ସେ ଆପଣଙ୍କୁ ମିତ୍ର ନ ଭାବୁ, କିଛି ଯାଏ ଆସ ନାହିଁ, କିନ୍ତୁ ସେ ଆପଣଙ୍କୁ ଶତ୍ରୁ ନ ଭାବୁ ବା ଆପଣଙ୍କର ସେ କିଛି କ୍ଷତି ନ କରୁ, ଏଇଟାକୁ ଭାବିବେ। ଯେତେବେଳେ ତାକୁ ଆପଣ କ'ଣ କରିବେ, କୌଣସି ଏକ 2-3 ପ୍ରକାର ଜିନିଷ ତାକୁ ଲେଖି ଆପଣ ଅଗ୍ନିରେ ତାକୁ ପକେଇ ଦେଇପାରିବେ କିମ୍ବା ବହୁତ ମଇଳା କଚଡ଼ା ଜାଗାରେ ତାକୁ ଆପଣ ପକେଇ ଦେଇପାରିବେ। ଦୁଇଟି ପ୍ରକାରର ଜିନିଷ ନଷ୍ଟ ହେବ। ଗୋଟେ ଫାଷ୍ଟ ତୁରନ୍ତ ଅଗ୍ନିରେ ସେଟା ଜଳିଗଲା, ଆଉ ଗୋଟେ କଥା ହେଉଛି ଯେଉଁଟାକି ଆପଣ ମଇଳାରେ ପକେଇଲେ ଏଇଟା ନେଚରରେ ଧୀରେ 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 ନଷ୍ଟ ହୋଇଯିବ। ଏଇଟା କ'ଣ, ଯିଏକି ଆପଣଙ୍କୁ ଜାଣିଥିବା ଶତ୍ରୁଙ୍କ ପାଇଁ, ଜାଣିଛନ୍ତି ଯେଉଁ ଶତ୍ରୁ ତାଙ୍କ ନାଁ ଲେଖିବେ। ସପୋଜ ଆପଣଙ୍କର ଗୁପ୍ତ ଶତ୍ରୁ ଅଛନ୍ତି, ଆପଣ ଫିଲ୍ କରିପାରୁଛନ୍ତି, ବେଳେବେଳେ ଜଣେ ଜଣଙ୍କୁ ଡାଉଟ୍ କରନ୍ତି, ଇଏ ମୋ ନାଁରେ ଏମିତି କହିଥିବ କି, ଇଏ ମୋର ଶତ୍ରୁ କି, ମିଠା କଥା କହୁଛି କିନ୍ତୁ ପଛରେ ଲମ୍ବା ଛୁରୀ ଧରିଛି କି ମୋ ପାଇଁ ମାରିବା ପାଇଁ, ଏମିତି ବେଳେବେଳେ ଆସେ। ଯଦି ପୁରା ଡାଉଟ୍ ଆପଣ କିନ୍ତୁ ଡାଉଟ୍ରେ ଅଛନ୍ତି ବା ଆପଣଙ୍କର ଡାଉଟ୍ ପୁରା କନଫର୍ମ ଅଛି, ଆପଣ କ'ଣ କରିବେ, କିଛି କୁଲା ରସୁଣକୁ ଦୁଇ ହାତରେ ଧରିବେ, ଧରିକି ଆପଣ କୌଣସି ନାମ ନେବେନି କାହାର, ଡାଉଟ୍ କରୁଛନ୍ତି, ଆମେ କନଫର୍ମ ନୁହନ୍ତି ନା, ତେଣୁ ଆମେ କାହିଁ କାହା ନାମ ନେବା। ଆପଣ କହିବେ, ୟୁନିଭର୍ସକୁ କହିବେ କି ସେ କୁଲା ରସୁଣକୁ ଧରିବେ, କିଛି ଲୁଣକୁ ତା ଉପରେ ଦେବେ, ରସୁଣକୁ ଫାଷ୍ଟ ଧରିବେ, ମୋର ଯିଏ ବି ଶତ୍ରୁ ଅଛନ୍ତି ସିଏ ଶତ୍ରୁ ମୋ ଲାଇଫରୁ ପଳାନ୍ତୁ, ମୁଁ କାହାର କ୍ଷତି କରୁନି, ମୋର ମିତ୍ର ନହେଲ ନାହିଁ, ମୋ ଶତ୍ରୁ ବି ହୁଅନି, ମୋ ଲାଇଫରେ ଯିଏ ବି ମୋର ୟୁନିଭର୍ସକୁ କହିବେ କି ମୋର ଯିଏ ବି ଶତ୍ରୁ ଅଛି ସିଏ ମୋ ଲାଇଫରୁ ପଳେଇ ଯାଉ, ମୋ ଲାଇଫରେ ନ ରହୁ। ସେ ରସୁଣକୁ କ'ଣ କରିବେ, ଆପଣ କୌଣସି ଏକ କଣ୍ଟା ଗଛ ମୂଳରେ ଗୋଟେ ମାଟି ଖୋଳିଦେବେ, ଖୋଳିକି ଆପଣ କିଛି ଲୁଣ ଦେବେ, ତାପରେ ସେ ରସୁଣକୁ ରଖି ତାପରେ କିଛି ଲୁଣ ଦେଇ ମାଟି ଘୋଡ଼େଇ ଦେବେ। ଏଟାକୁ ଆପଣ ଶନିବାରରେ କରିବେ, ଯେଉଁଟାକି ଯେଉଁ ଶତ୍ରୁକୁ ଆପଣ ଜାଣିନଥିବେ, ଯିଏକି ଆପଣଙ୍କର କଷ୍ଟ ଦେଉଥିବେ। ଆପଣ ଭାବିବେ କେତେ ଥର କରିବେ, ଆପଣ ଅତି କମ୍ରେ 5 ଥର କରନ୍ତୁ, 7 ଥର କରନ୍ତୁ। ଏତିକି ରସୁଣ ଆଣିବେ, ଗୋଡ଼ା ଲୁଣ ଆଣିବେ, ଯେଉଁଟା ସାମୁଦ୍ରିକ ଲୁଣ, ଯେଉଁ ବଡ଼ ବଡ଼ ଯେଉଁଟା ଆଣିବେ, ଏଇଟା ନ ଜାଣିବା ପାଇଁ, ସେଟା ଯେଉଁଟା କହିଲେ ଜାଣିଥିବା ଶତ୍ରୁମାନଙ୍କ ପାଇଁ। କିନ୍ତୁ ମନେ ରଖନ୍ତୁ, କେବେ ବି ସେଇ ଶତ୍ରୁମାନଙ୍କ ବିରୁଦ୍ଧରେ କହିବେନି କି ତାର ଏଇଟା ହେଇଯାଉ ସେଟା ହେଇଯାଉ, ସେଟା କହିବେନି, ସେଟା କଲେ ଏଇଟା ହବନି। ଆମେ ଚାହିଁବା ସେ ଆମ ଲାଇଫରୁ ପଳାନ୍ତୁ, ଆମର କିଛି କ୍ଷତି ନ କରନ୍ତୁ। ତାଙ୍କର କ୍ଷତି ଉପରବାଲା କରିବ କି ତାଙ୍କ ୟୁନିଭର୍ସ କଷ୍ଟ ଦେବ, ତାର ହିସାବ କିତାବ ଆମେ ରଖିବା ଦରକାର ନାହିଁ। ଆମେ କାହିଁ କାହାର ହିସାବ ରଖିବା? ତ ଆମେ ଆମକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବା। ଦେଖିବେ ରେଜଲ୍ଟ ଆପଣଙ୍କୁ 100 ଗୁଣ ଦେବ, କ୍ଷତି କେବେ ଚାହିଁବେନି। ତ କହିବେ ଶତ୍ରୁ ତୋର ବାଟରେ ମୋ ବାଟରେ ମୁଁ।
ଆମେ କେହି କାହାର ଶତ୍ରୁ ନୁହନ୍ତି, ଆମେ ପରସ୍ପରକୁ ଭଲ ପାଆନ୍ତି। ତୁମେ ଯଦି ଆପଣ କାହାକୁ ନିଜର କରିବାକୁ ଚାହୁଁଛନ୍ତି ଶତ୍ରୁକୁ, ତେବେ କହିବେ କି ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ବି ମୋତେ ଭଲ ପାଅ, ତୁମେ ମୋ ଶତ୍ରୁ ନୁହଁ, ଏହା କହିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।